ଜିଲ୍ଲାରେ ଧାନ ମଣ୍ଡିରେ ରହୁନାହିଁ ତାଳମେଳ। ପ୍ରକୃତ ଚାଷୀ ଧାନ ବିକ୍ରି ନ କରିପାରି ହେଉଛନ୍ତି ହନ୍ତସନ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ସାଲେପୁର ରାଇସୁଙ୍ଗୁଡ଼ା ସମବାୟ ସମିତିରେ। ସ୍ଥାନୀୟ ଚାଷୀ ଓ ନବନିର୍ମାଣ କୃଷକ ସଂଗଠନ ଏକତ୍ରିତ ହୋଇ ସାଲେପୁର କୁଆଁପାଳ ରାସ୍ତାର ରାଇସୁଙ୍ଗୁଡ଼ାଠାରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାଖରେ ଶହ ଶହ ଗାଡ଼ିମଟର ଅଟକି ରହିଥିଲା। ଖବର ପାଇ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବହୁ ବୁଝାସୁଝା କରିଥିଲେ ବି ଚାଷୀମାନେ ନିଜ ଜିଦ୍ରେ ଅଟଳ ରହି ସମସ୍ୟାର ସମାଧାନ ପାଇଁ ଅଡ଼ି ବସିଥିଲେ। ଅନ୍ୟପଟେ ସମବାୟ ସମିତିର ସମ୍ପାଦକ ସଫେଇ ଦେଇଛନ୍ତି, ଏ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି, ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ। Bureau report, special bulletin, Odisha news.
ଭାତ ଖାଇଲ, ମାଛ ଖାଇଲ, ଚାଷୀ ପରେ କଣ ପାଇଁ ଜବାବ ଦିଅ। ଆରେ, ଚାଷୀ ପରେ କଣ ପାଇଁ ଜବାବ ଦିଅ। ଚାଷୀ ଏକତା ଜିନ୍ଦାବାଦ। ସାଲେପୁର ଚାଷୀ ଏକତା ଜିନ୍ଦାବାଦ। ଆରେ, କେବେ ଧାନ ଉଠେଇବ ସରକାର, ତୁମେ ଜବାବ ଦିଅ। ଆରେ, ସାଲେପୁର ଚାଷୀ ଜବାବ ମାଗୁ, ଜବାବ ଦିଅ। ଆରେ, ଜବାବ ନ ଦେଲେ ରାଜରାସ୍ତାରେ ଲଢେଇ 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 ହବ।